ତାପ ଓ ତାପ ସଞ୍ଚରଣ। ସପ୍ତମ ଶ୍ରେଣୀ ବିଜ୍ଞାନ ପୁସ୍ତକର ବିଷୟବସ୍ତୁଟି ହେଲା ତାପ ଓ ତାପ ସଞ୍ଚରଣ। ଅନୁଭବରୁ ଆସେ ଅନୁଭୂତି, ଆଉ ଏଇ ଅନୁଭୂତିରୁ ଆସେ ଜ୍ଞାନ। ଯାହାର ଯେତେ ଅନୁଭୂତି, ତାର ସେତେ ଅଧିକ ଜ୍ଞାନ। ଆଜି ତାପ ଓ ତାପ ସଞ୍ଚରଣରେ ଆମେ ପଢ଼ିବାକୁ ଯିବା ଗରମ ଓ ଥଣ୍ଡା, ତାପମାତ୍ରା, ତାପମାନ ଯନ୍ତ୍ରରେ ପାରଦର ବ୍ୟବହାର, ପରୀକ୍ଷାଗାରର ତାପମାନ ଯନ୍ତ୍ର, ତାପ ସଞ୍ଚରଣ, ପ୍ରକୃତିରେ ଘଟୁଥିବା ଘଟଣାରେ ପରିଚଳନର ପରିପ୍ରକାଶ, ଗ୍ରୀଷ୍ମ ଓ ଶୀତ ଋତୁରେ ଆମ ପୋଷାକର ରଙ୍ଗ। ଗରମ ଓ ଥଣ୍ଡା, ତୁମ ପାଖରେ ଏ ଅନୁଭବ ଥିବ। ଗ୍ରୀଷ୍ମ ଋତୁର ଖରାବେଳେ ତୁମେ ସ୍କୁଲରୁ ଆସିଲା ବେଳେ କି ଅସହ୍ୟ ଗରମ ଅନୁଭବ କର, ଦେହରୁ ଗମ ଗମ ଝାଳ ବୋହୁଥାଏ। ସେହିପରି ଶୀତ ଋତୁର ରାତିରେ ଟ୍ୟୁସନରୁ ଫେରିଲା ବେଳେ ତୁମକୁ କିଭଳି ଥଣ୍ଡା ଅନୁଭବ ଲାଗେ। କେମିତି ଶୀଘ୍ର ଘରେ ପହଞ୍ଚି ଚଦରରେ ଘୋଡ଼େଇ ଘାଡ଼େଇ ହେଇ ବସିପଡ଼ିବା। ଅନ୍ୟପକ୍ଷରେ ମା ଯେତେବେଳେ ବାବାଙ୍କୁ ଚାହା ଦେବା ପାଇଁ ତୁମକୁ କହିଲେ, ତୁମେ ଚାହା କପ୍ଟି ଧରି ଯେତେବେଳେ ଯାଉଛ, ତୁମକୁ କିଭଳି ଗରମ ଲାଗେ। ପୁନରାୟ ବରଫ ହେଉ କିମ୍ବା ଆଇସ୍କ୍ରିମ୍ ହେଉ, ତାକୁ ସ୍ପର୍ଶ କଲେ ତୁମକୁ ଥଣ୍ଡା ଲାଗେ। ଏହିପରି ବିଭିନ୍ନ ଅନୁଭୂତିରୁ ମନରେ ଧାରଣା ସୃଷ୍ଟି ହୁଏ ଯେ ଗରମ ଓ ଥଣ୍ଡା ଅନୁଭୂତି ହିଁ ଗୋଟିଏ ବସ୍ତୁର ତାପୀୟ ସ୍ଥିତିର ପରିଚାୟକ ଓ ପରିମାପକ। ଏବେ ଆସ ଦେଖିବା ଏହି ଅନୁଭୂତି ସୃଷ୍ଟ ସିଦ୍ଧାନ୍ତ ଠିକ୍ ନା ଭୁଲ। ତୁମ ପାଇଁ କାମରେ ଏକ ପରୀକ୍ଷଣ କରିବ। ସର୍ବପ୍ରଥମେ ତିନୋଟି ବଡ଼ ମଗ ନିଅ, ତିନୋଟି ପାତ୍ର ନେଲେ ଚଳିବ। ମଗଗୁଡ଼ିକୁ କ, ଖ, ଗ ନାମରେ ଚିହ୍ନିତ କର। କ ମଗରେ କିଛି ଉଷୁମ ପାଣି ନିଅ, ମାତ୍ର ଟକ୍ ଟକ୍ ଫୁଟୁଥିବା ପାଣି ନେବ ନାହିଁ, ତାହା ବିପଦ ସୃଷ୍ଟି କରିପାରେ। ଖ ମଗରେ ସାଧାରଣ ପାଣି ଟ୍ୟାପ୍ରୁ ନିଅ ବା ବାଲ୍ଟିରୁ ନିଅ। ଗ ମଗରେ ସାଧାରଣ ପାଣି ଥିବା ସତ୍ତ୍ୱେ ସେଥିରେ ଥଣ୍ଡା କରିବା ପାଇଁ କିଛି ବରଫ ଖଣ୍ଡ ପକାଇ ଦିଅ। ଏବେ ତିନୋଟି ପାତ୍ରରେ ତିନି ପ୍ରକାର ପାଣି ଆମେ ରଖିଲେ। ଏବେ ଆସିଲା ପରୀକ୍ଷଣର ବେଳ। ବର୍ତ୍ତମାନ କ ପାତ୍ରରେ ତୁମର ବାମ ହାତ ବୁଡ଼ାଅ ଓ ତାକୁ ଉଠାଇ ଆଣି ଖ ପାତ୍ରରେ ବୁଡ଼ାଅ। ତୁମେ ଅନୁଭବ କରିବ, ତୁମେ ଦେଖିବ ତୁମକୁ ଖ ପାତ୍ରରେ ଥିବା ପାଣି ଥଣ୍ଡା ଲାଗିବ। ଏବେ ତୁମର ଡାହାଣ ହାତକୁ ଗ ପାତ୍ରରେ ବୁଡ଼ାଅ ଓ ତାକୁ ଉଠାଇ ଆଣି ଖ ପାତ୍ରରେ ବୁଡ଼ାଅ। ଏବେ ଦେଖିବ ତୁମକୁ ଖ ପାତ୍ରରେ ଥିବା ପାଣି ଗରମ ଲାଗିବ। ଏଇ କିଛି ମୁହୂର୍ତ୍ତରେ ତୁମକୁ ଖ ପାତ୍ରର ପାଣି ଥଣ୍ଡା ଲାଗିଲା ବେଳେ ପୁନରାୟ ଖ ପାତ୍ରର ପାଣି ଗରମ ଲାଗୁଛି। ଏହି ବିପରୀତ ଅନୁଭୂତିରୁ ବା ଏହି ବିପରୀତ ଅନୁଭବରୁ ଆମେ କ'ଣ ଶିଖୁଛେ? ଗରମ ବା ଥଣ୍ଡା ଅନୁଭୂତି ଗୋଟିଏ ବସ୍ତୁର ତାପୀୟ ସ୍ଥିତିର ପରିଚାୟକ ଓ ପରିମାପକ ହୋଇନପାରେ। ପୁନରାୟ ଆଉ ଗୋଟିଏ ଉଦାହରଣ ଆମେ ନେଇପାରିବା। ତୁମେ ତୁମ ସାଙ୍ଗର ହାତକୁ ଛୁଇଁ ଦେଖ ତ, ସାଙ୍ଗର ହାତ ତୁମକୁ ଗରମ ବା ଥଣ୍ଡା କିଛି ବି ଲାଗିବ ନାହିଁ। ଏବେ ତୁମ ସାଙ୍ଗର ହାତର ତାପୀୟ ସ୍ଥିତି ବିଷୟରେ ତୁମେ କ'ଣ କିଛି କହିପାରିବ କି? ନା। ଏହା ଆମର ଏକ ସ୍ପର୍ଶ ଅନୁଭୂତି। ଜାଣିଲେ ଭଲ, ପଦାର୍ଥ ଗୁଡ଼ିକ କଣିକାର ସମାହାର, ଅର୍ଥାତ୍ କଣିକାମାନଙ୍କ ଦ୍ୱାରା ପଦାର୍ଥ ଗଠିତ। ଏହି ପଦାର୍ଥରେ ଥିବା ଅଣୁଗୁଡ଼ିକର ଗତିର ବେଗ ଯେତେବେଳେ ବଢ଼ିଯାଏ, ପଦାର୍ଥର ଉଷ୍ମତା ବଢ଼େ, ଅର୍ଥାତ୍ ଗରମ ଲାଗେ ଓ ଅଣୁଗୁଡ଼ିକର ଗତିର ବେଗ ଯେତେବେଳେ କମିଯାଏ, ପଦାର୍ଥର ଉଷ୍ମତା କମେ, ଆମକୁ ଥଣ୍ଡା ଲାଗେ। ଏବେ ପଢ଼ିବା ତାପମାତ୍ରା। ଆମେ ଜାଣିଲେ ଯେ ଆମର ସ୍ପର୍ଶ ଅନୁଭୂତି ଦ୍ୱାରା ଆମେ କୌଣସି ବସ୍ତୁର ତାପୀୟ ଅବସ୍ଥା ବିଷୟରେ ସଠିକ୍ ଏବଂ ଗ୍ରହଣୀୟ ମତାମତ ଦେଇପାରିବା ନାହିଁ। ଏବେ ତୁମେ ମନେ ପକାଅ ତ, ଯେତେବେଳେ ତୁମକୁ ବା ତୁମ ପରିବାରରେ କାହାକୁ ଜ୍ୱର ହୋଇଥାଏ, ସେତେବେଳେ ଡାକ୍ତର ଆସି ଯାହାକୁ ଜ୍ୱର ହୋଇଥାଏ ତା'ର ଦେହର ତାପୀୟ ଅବସ୍ଥା କିପରି ଜାଣନ୍ତି? ତୁମେ ଦେଖିଥିବ, ଜ୍ୱର ରୋଗୀର କାଖ ତଳେ ବା ଜିଭ ତଳେ ତାପମାନ ଯନ୍ତ୍ର ବା ଥର୍ମୋମିଟର ରଖି ଜ୍ୱର ରୋଗୀର ତାପମାତ୍ରା ବା ଟେମ୍ପରେଚର ମାପନ୍ତି ଓ ସେଥିରୁ ରୋଗୀର ତାପୀୟ ଅବସ୍ଥା ଜାଣିପାରନ୍ତି। ଏହି ଅନୁଭୂତି ସିଦ୍ଧ ପରୀକ୍ଷାରୁ ଆମେ ଜାଣିଲେ ଯେ ଗୋଟିଏ ବସ୍ତୁର ତାପମାତ୍ରା ବସ୍ତୁଟିର ତାପୀୟ ଅବସ୍ଥା ସୂଚାଇଥାଏ। ମାତ୍ର ଛୁଇଁ କରି କି ସ୍ପର୍ଶ କରି ହୁଏତ ଥଣ୍ଡା ଗରମ କହିପାରୁ, ମାତ୍ର ବସ୍ତୁଟିର ସଠିକ୍ ତାପୀୟ ଅବସ୍ଥା କହିପାରିବା ନାହିଁ। ତୁମ ପାଇଁ କାମରେ ଗୋଟିଏ ଜ୍ୱର ତାପମାନ ଯନ୍ତ୍ର ବା କ୍ଲିନିକାଲ ଥର୍ମୋମିଟର ନିଅ, ତାକୁ ନିଷ୍ଠାର ସହ ନିରୀକ୍ଷଣ କର। ଏହାକୁ ଲକ୍ଷ୍ୟ କଲେ ତୁମେ କ'ଣ ଦେଖିବ? ପ୍ରଥମ ବିନ୍ଦୁ, ଏହାର ଦୈର୍ଘ୍ୟ ପ୍ରାୟ 10 ସେଣ୍ଟିମିଟର ଅଟେ। ଦ୍ୱିତୀୟ ବିନ୍ଦୁ, ଏହା ଗୋଟିଏ ସରୁ ଏବଂ ଏକ ସମାନ କାଚ ନଳୀ ଅଟେ। ତୃତୀୟ ବିନ୍ଦୁ, ଏହାର ଗୋଟିଏ ପ୍ରାନ୍ତ ଚକଚକ କରୁଛି, ଲକ୍ଷ୍ୟ କର। ଏହି ପ୍ରାନ୍ତକୁ ତାପମାନ ଯନ୍ତ୍ରର ବଲ୍ବ କୁହାଯାଏ ଓ ଏହା ଅଧିକ ପତଳା ଅଟେ। ଏହି ବଲ୍ବଟି ପାରଦରେ ପୂର୍ଣ୍ଣ ଅଟେ। ପାରଦ ଏକ ଧାତବ ତରଳ ପଦାର୍ଥ।
ପରବର୍ତ୍ତୀ ସମୟରେ ଆମେ ପାଠ କରିବା। ଚତୁର୍ଥ ବିନ୍ଦୁ, କାଚ ନଳୀର ବାକିତକ ଅଂଶ ଏକ କୌଶିକ ନଳୀ ଅଟେ। ପଞ୍ଚମ ବିନ୍ଦୁ, ଏହି କୌଶିକ ନଳୀ ଅଂଶରେ ଦୁଇଟି ସ୍କେଲ୍ ଅଛି। ଗୋଟିଏ ସ୍କେଲ୍ର ନାମ ଡିଗ୍ରୀ ଏଫ୍ ଲେଖାଯାଇଛି, ଏହାକୁ ଫାରେନହାଇଟ୍ ସ୍କେଲ୍ କୁହାଯାଉଛି ଓ ଅନ୍ୟଟିର ନାମ ଡିଗ୍ରୀ ସି ଲେଖାଯାଇଛି, ଯାହାକୁ ଆମେ ସେଲସିୟସ୍ ବା ସେଣ୍ଟିଗ୍ରେଡ଼ ସ୍କେଲ୍ କହିଥାଉ। ଷଷ୍ଠ ବିନ୍ଦୁ, ଡିଗ୍ରୀ ସି ସ୍କେଲ୍ରେ ଅର୍ଥାତ୍ ସେଲସିୟସ୍ ସ୍କେଲ୍ର ଦୁଇ ପ୍ରାନ୍ତରେ ମାପାଙ୍କ 35 ଓ 42 ଅଟେ, ଅର୍ଥାତ୍ ଏହାର ପରିସର 35ରୁ 42 ସେଲସିୟସ୍। ଶେଷ ବିନ୍ଦୁ, ଡିଗ୍ରୀ ଏଫ୍ ସ୍କେଲ୍ର ଦୁଇ ପ୍ରାନ୍ତର ମାପାଙ୍କ 94 ଓ 108 ଅଟେ, ଅର୍ଥାତ୍ ଏହାର ପରିସର 94ରୁ 108 ଫାରେନହାଇଟ୍ ଅଟେ। ପିଲାମାନେ ତାପମାନ ଯନ୍ତ୍ରର ଜନ୍ମ ଇତିହାସ ଜାଣିବାକୁ ଇଚ୍ଛା କରିଥିବ। ତେଣୁ ତାର ଜନ୍ମ ଇତିହାସ ଏଇଭଳି। ଏକଥା ସମସ୍ତେ ଜାଣନ୍ତି ଯେ ତାପମାତ୍ରା ଜାଣିବା ପାଇଁ ତାପମାନ ଯନ୍ତ୍ର ବା ଥର୍ମୋମିଟର ବ୍ୟବହାର କରାଯାଏ। ଇଟାଲୀୟ ବୈଜ୍ଞାନିକ ଗାଲିଲିଓ 1592 ମସିହାରେ ବିଶ୍ୱର ପ୍ରଥମ ତାପମାନ ଯନ୍ତ୍ର ଉଦ୍ଭାବନ କରିଥିଲେ ବୋଲି ବିଶ୍ୱାସ କରାଯାଏ। ସେ ତିଆରି କରିଥିବା ତାପମାନ ଯନ୍ତ୍ର ଏକ କାଚ ନଳୀ ଓ ତାହା ଏକ କାଚ ବଲ୍ବ ସହ ସଂଯୁକ୍ତ ହୋଇଥିଲା। କାଚ ନଳୀର ଗୋଟିଏ ପ୍ରାନ୍ତ ଖୋଲା ରହୁଥିଲା। ଏହାକୁ ପାଣିପୂର୍ଣ୍ଣ ଜାର୍ରେ ବୁଡ଼ାଇଲେ ନଳୀ ମଧ୍ୟରେ ଜଳ ପ୍ରବେଶ କରୁଥିଲା। କାଚ ବଲ୍ବ ମଧ୍ୟରେ ଥିବା ବାୟୁର ଚାପ ଅନୁସାରେ ଏହି ଜଳ ତଳ ଉପର ହେଉଥିଲା ଏବଂ ତାକୁ ହିଁ ବ୍ୟବହାର କରି ତାପମାତ୍ରା ମପା ଯାଇପାରୁଥିଲା। ତେବେ ଆଜି ଆମେ ଯେଉଁ ତାପମାନ ଯନ୍ତ୍ର ବ୍ୟବହାର କରୁଛୁ, ତାହା 1655 ମସିହାରେ ତିଆରି ହୋଇଥିଲା। ପ୍ରଥମେ ଏଥିରେ ରଙ୍ଗୀନ ଆଲକୋହଲ ବ୍ୟବହାର କରାଯାଉଥିଲା। ପରବର୍ତ୍ତୀ ସମୟରେ ଆଲକୋହଲ ବଦଳରେ ପାରଦ ବ୍ୟବହାର କରାଗଲା। ତୁମ ପାଇଁ କାମ। ଆସ ତାପମାନ ଯନ୍ତ୍ରର ପାଠ୍ୟାଙ୍କ କିପରି ନିଆଯାଏ ଶିଖିବା। ଜ୍ୱର ତାପମାନ ଯନ୍ତ୍ର ବା କ୍ଲିନିକାଲ ଥର୍ମୋମିଟରଟିଏ ନିଅ। ଏଥିରେ ଥିବା ଡିଗ୍ରୀ ସି ଚିହ୍ନିତ ସ୍କେଲକୁ ସେଲସିୟସ୍ ସ୍କେଲ ଓ ଡିଗ୍ରୀ ଏଫ୍ ଚିହ୍ନିତ ସ୍କେଲକୁ ଫାରେନହାଇଟ୍ ସ୍କେଲ କୁହାଯାଏ। ଏଥିରୁ ଗୋଟିଏ ସ୍କେଲ ଧରିନିଅ, ସେଲସିୟସ୍ ସ୍କେଲକୁ ନିରୀକ୍ଷଣ କର। ଏହି ସ୍କେଲର ପାଖାପାଖି ଥିବା ଦୁଇଟି ବଡ଼ ଦାଗର ପାଠ୍ୟାଙ୍କ ନିଅ। ଦେଖିବ ଏହା ଦୁଇ ଦାଗର ପରାସ 1 ଡିଗ୍ରୀ ସେଣ୍ଟିଗ୍ରେଡ଼ ହୋଇଥିବ ବା 1 ଡିଗ୍ରୀ ସେଣ୍ଟିଗ୍ରେଡ଼ ଅଟେ। ଏହି ଦୁଇଟି ବଡ଼ ଦାଗ ମଧ୍ୟରେ ଥିବା ସ୍ଥାନଟି କେତୋଟି ଭାଗରେ ବିଭକ୍ତ କରାଯାଇଛି ଲକ୍ଷ୍ୟ କର। ଯଦି ପାଞ୍ଚୋଟି ସମାନ ଭାଗ ଥାଏ, ତେବେ ଗୋଟିଏ ଛୋଟ ଭାଗର ପାଠ୍ୟାଙ୍କ 1 degree Celsius by 5 is equal to 0.2 degree Celsius ଅଟେ। ଆଉ ଯଦି 10ଟି ସମାନ ଭାଗ ଥାଏ, ତେବେ ଗୋଟିଏ ଛୋଟ ଭାଗର ପାଠ୍ୟାଙ୍କ 1 degree Celsius divided by 10 is equal to 0.1 degree Celsius ଅଟେ। ଥର୍ମୋମିଟର ବା ତାପମାନ ଯନ୍ତ୍ରଟିକୁ ବ୍ୟବହାର କରିବା ପୂର୍ବରୁ ଯନ୍ତ୍ରଟିକୁ ପାଣିରେ ଧୋଇ ନେଲେ ଭଲ। ତା'ଠାରୁ ଆହୁରି ବେଶୀ ଭଲ ହେବ ଯଦି ଆମେ ଆଣ୍ଟିସେପ୍ଟିକ୍ ଦ୍ରବଣରେ ଆକୁ ଧୋଇଦେବା। ଏବେ ତାପମାନ ଯନ୍ତ୍ରଟିକୁ ଆଖି ସାମ୍ନାରେ ରଖି ସ୍କେଲ୍ ଥିବା ଅଂଶରେ ପାରଦ ସ୍ତମ୍ଭକୁ ଦେଖ। ତୁମକୁ ହୁଏତ ସ୍ତମ୍ଭଟି ପ୍ରଥମେ ଦେଖାଯିବ ନାହିଁ। ଏପରି ସ୍ଥଳେ ତାପମାନ ଯନ୍ତ୍ରଟିକୁ ସାମାନ୍ୟ ଘୁରାଅ। ଏପରି ଘୁରାଇଲେ ତୁମେ ନିଶ୍ଚୟ ପାରଦର ସ୍ତମ୍ଭକୁ ଦେଖିପାରିବ। ହୁଏତ ପାରଦ ସ୍ତମ୍ଭର ପାଠ୍ୟାଙ୍କ 35 ଡିଗ୍ରୀ ସେଲସିୟସ୍ ଦାଗର ଉପରକୁ ଥାଇପାରେ। ସେପରି ସ୍ଥଳେ ତାପମାନ ଯନ୍ତ୍ରକୁ ହାତରେ ଧରି ଥରେ ବା ଦୁଇଥର ଝଟକା ଦିଅ ଓ ଦେଖ ଯେପରି ପାରଦ ସ୍ତମ୍ଭର ପାଠ୍ୟାଙ୍କ 35 ଡିଗ୍ରୀ ସେଲସିୟସ୍ ବା 35 ଡିଗ୍ରୀ ସେଲସିୟସ୍ ଦାଗର ତଳକୁ ଚାଲିଯାଏ। ବର୍ତ୍ତମାନ ତାପମାନ ଯନ୍ତ୍ରର ବଲ୍ବକୁ ତୁମର କାଖ ତଳେ ବା ଜିଭ ତଳେ ପ୍ରାୟ 2 ମିନିଟ୍ ରଖ। ତାପରେ ତାପମାନ ଯନ୍ତ୍ରକୁ କାଢ଼ି ଆଣି ତାପମାତ୍ରାର ପାଠ୍ୟାଙ୍କ ନିଅ। ପାଠ୍ୟାଙ୍କ ନେଲାବେଳେ ତାପମାନ ଯନ୍ତ୍ରଟିକୁ କିପରି ଭାବରେ ଧରିବ, ତାହା ଚିତ୍ରକୁ ବା ସ୍କ୍ରିନ୍କୁ ଲକ୍ଷ୍ୟ କରି ଜାଣିପାରିବ। ଏବେ ଯିବା ସତର୍କତାକୁ। ତାପମାନ ଯନ୍ତ୍ରକୁ ଯଦି ପାଟିରେ ଦିଅ, ତେବେ ଭୁଲରେ ବଲ୍ବକୁ କାମୁଡ଼ି ପକାଇବ ନାହିଁ। ଜଣଙ୍କର ତାପମାତ୍ରା ମାପିଲା ପରେ ଅନ୍ୟ ଜଣଙ୍କର ତାପମାତ୍ରା ମାପିବା ପୂର୍ବରୁ ତାପମାନ ଯନ୍ତ୍ରକୁ ପାଣିରେ ଧୋଇଦିଅ। ସବୁଠାରୁ ଭଲ ହେବ ଯଦି ଆଣ୍ଟିସେପ୍ଟିକ୍ ଦ୍ରବଣରେ ଆମେ ଧୋଇଦେବା। ଜ୍ୱର ତାପମାନ ଯନ୍ତ୍ର ବ୍ୟବହାର କରି କେବେ ହେଲେ ମଣିଷ ଦେହ ଛଡ଼ା ଅନ୍ୟ କେଉଁ ବସ୍ତୁର ତାପମାନ ମାପିବା ପାଇଁ ବ୍ୟବହାର କରିବା ନାହିଁ। ଏପରିକି ଏହାକୁ ଗରମ ପାଣିରେ ମଧ୍ୟ ବୁଡ଼ାଇବା ନାହିଁ। ଏହାକୁ ଖରାରେ ବା ନିଆଁ ପାଖରେ ମଧ୍ୟ ରଖିବା ନାହିଁ, କାରଣ ଏହା ଯେକୌଣସି ମୁହୂର୍ତ୍ତରେ ଏହି ଅପବ୍ୟବହାର ଯୋଗୁଁ ଭାଙ୍ଗି ଯାଇପାରେ, ନଷ୍ଟ ହୋଇଯାଇପାରେ, ବିପଦ ସୃଷ୍ଟି କରିପାରେ। ତୁମେ ଦେଖିବ ଯେ ତୁମ ଦେହର ତାପମାତ୍ରା ପ୍ରାୟ 37 ଡିଗ୍ରୀ ସେଲସିୟସ୍ ବା 98.4 ଡିଗ୍ରୀ ଫାରେନହାଇଟ୍। ଏହା 98.6 ଡିଗ୍ରୀ ଫାରେନହାଇଟ୍ ହେଲେ ବେଶୀ ଠିକ୍ ହେବ। ଏବେ ତୁମର କେତେଜଣ ସାଙ୍ଗଙ୍କ ଦେହର ତାପମାତ୍ରା ପୂର୍ବ ଭଳି ମାପ। ସାରଣୀଟିକୁ ପୂରଣ କର। ମନେ ରଖ, ସମସ୍ତଙ୍କ କ୍ଷେତ୍ରରେ ତାପମାନ ଯନ୍ତ୍ର ସମାନ ପରି ବ୍ୟବହାର କରାଯିବ, ଯେଭଳି କାଖ ତଳେ କିମ୍ବା ଜିଭ ତଳେ। ଲକ୍ଷ୍ୟ କଲେ ତୁମେ ଜାଣିପାରିବ, ସମସ୍ତଙ୍କ ଦେହର ତାପମାତ୍ରା ସମାନ ନୁହେଁ, ଯଦିଓ ଏହା ପ୍ରାୟ 37 ଡିଗ୍ରୀ ସେଲସିୟସ୍ ବା 98.6 ଡିଗ୍ରୀ ଫାରେନହାଇଟ୍ ପାଖାପାଖି ରହୁଛି। 37 ଡିଗ୍ରୀ ସେଲସିୟସ୍ ବା 98.6 ଡିଗ୍ରୀ ଫାରେନହାଇଟ୍ ଅନେକ ସୁସ୍ଥ ଲୋକଙ୍କର ଦେହର ହାରାହାରି ତାପମାତ୍ରା ଅଟେ। ଏହାକୁ ମଣିଷ ଦେହର ସାଧାରଣ ତାପମାତ୍ରା କୁହାଯାଏ। ଯଦି ତୁମକୁ ଜ୍ୱର ହୋଇଥାଏ, ତେବେ ତୁମ ଦେହର ତାପମାତ୍ରା 98.6 ଡିଗ୍ରୀ ଫାରେନହାଇଟ୍ରୁ ଅଧିକା ଥାଏ। ଅବଶ୍ୟ ଖରାରେ ଚାଲିକରି ଆସିଲେ ଅଥବା ଖେଳିକରି ଆସିବା ପରେ ପରେ ମଧ୍ୟ ତୁମ ଦେହର ତାପମାତ୍ରା ଟିକେ ବଢ଼ିଥାଏ। ଏହା 98.6 ଡିଗ୍ରୀ ଫାରେନହାଇଟ୍ରୁ ଅଧିକା ଥାଏ। କିନ୍ତୁ କିଛି ସମୟ ଛାଇରେ ବସିଗଲେ ବା ପଙ୍ଖା ତଳେ ବସିଗଲେ ତୁମର ଦେହର ତାପମାତ୍ରା ପ୍ରାୟ 98.6 ଡିଗ୍ରୀ ଫାରେନହାଇଟ୍ ହୋଇଯାଏ। ତେବେ ଜ୍ୱର ହୋଇଥିଲେ ପଙ୍ଖା ତଳେ ବସିଲେ କି ଛାଇ ତଳେ ବସିଲେ ଦେହର ତାପମାତ୍ରା କମିନଥାଏ, ତେଣୁ ଚିକିତ୍ସା ଦରକାର। ଯେହେତୁ ମଣିଷ ଦେହର ତାପମାତ୍ରା 35 ଡିଗ୍ରୀ ସେଲସିୟସରୁ କମ୍ ବା 42 ଡିଗ୍ରୀ ସେଲସିୟସରୁ ବେଶୀ ସାଧାରଣତଃ ହୁଏ ନାହିଁ, ସେଥିପାଇଁ ଜ୍ୱର ତାପମାନ ଯନ୍ତ୍ରର ଦୁଇ ପ୍ରାନ୍ତର ମାପାଙ୍କ 35 ଡିଗ୍ରୀ ସେଲସିୟସ୍ ଓ 42 ଡିଗ୍ରୀ ସେଲସିୟସ୍ ଅଟେ। ଅର୍ଥାତ୍ ଏହାର ପରାସ ବା ଏହାର ପରିସର 35 ଡିଗ୍ରୀ ସେଲସିୟସରୁ 42 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହେ। ସେହିପରି ଫାରେନହାଇଟ୍ ସ୍କେଲରେ ପ୍ରାନ୍ତର ମାପାଙ୍କ 94 ଓ 108 ଡିଗ୍ରୀ ଫାରେନହାଇଟ୍ ଅଟେ।